ବଲରେ 5 ଛକା ଏବଂ 6 ବଲରେ 6 ଛକା ଲଗାଇଥିବା ଦୁଇ ଖତରନାକ ବ୍ୟାଟ୍ସମ୍ୟାନ୍ ଖେଳିବେ ଆଜି ଆୟାରଲାଣ୍ଡ ବିରୁଦ୍ଧରେ ଟି-20 ମ୍ୟାଚ୍। ତ କିଏ ସେ ଖେଳାଳି ଏବଂ କିପରି ଛକା ଲଗାଇଥିଲେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଆଜି ଆୟାରଲାଣ୍ଡ ବିରୁଦ୍ଧରେ ଭାରତ ତାର ପ୍ରଥମ ଟି-20 ମ୍ୟାଚ୍ ଖେଳିବାକୁ ଯାଉଅଛି। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ର ଦ ଭିଲେଜର ଆୟାରଲାଣ୍ଡ ଷ୍ଟାଡିୟମରେ ଖେଳାଯିବ ଏବଂ ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଭାରତ ତାର 3-2ରେ ଟି-20 ମ୍ୟାଚ୍ ହାରିଯାଇଅଛି। ଯେଉଁ କାରଣରୁ ପ୍ରଥମ କରି ଏକ ବର୍ଷ ପରେ ଭାରତୀୟ ଦଳକୁ ଫେରୁଥିବା ଜସପ୍ରୀତ ବୁମରାକୁ ଭାରତୀୟ ଦଳର ଅଧିନାୟକତ୍ୱ ଦିଆଯାଇଅଛି ଏବଂ ଏକ ଯୁବ ଖେଳାଳି ଆୟାରଲାଣ୍ଡ ବିରୁଦ୍ଧରେ ପଠାଯାଇଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ଆଜିର ମ୍ୟାଚ୍ରେ ଭାରତୀୟ ଦଳରେ ଏପରି ଦୁଇଟି ଖେଳାଳି ରହିଛନ୍ତି, ଯିଏକି 5 ବଲରେ 5 ଛକା ଏବଂ 6 ବଲରେ 6 ଛକା ଲଗାଇ ଗୋଟିଏ ନୂଆ ରେକର୍ଡ ସୃଷ୍ଟି ମଧ୍ୟ କରିସାରିଛନ୍ତି। ଆପଣମାନେ ଜାଣିଥିବେ କି ଆଇପିଏଲ୍ 2023ର ଏକ ମୁକାବିଲା, ଯେଉଁଥିରେ କି କଲିକତା ରାଇଡର୍ସକୁ ଜିତିବା ପାଇଁ 30 ରନ୍ ଦରକାର ହୋଇଥିଲା ଏବଂ ଗୁଜୁରାଟ ଟାଇଟାନ୍ସ ପଟୁ ବୋଲିଂ କରିଥିଲେ ୟଶ ଧୁଲ। କିନ୍ତୁ ଆଇପିଏଲ୍ ହିଷ୍ଟ୍ରିରେ ଏପରି କିଛି ହୋଇଛି, କଲିକତା ରାଇଡର୍ସର ଫିନିସର ରିଙ୍କୁ ସିଂ କରିଛନ୍ତି, ଯିଏକି 5ଟି ବଲରେ 5ଟି ଛକା ଲଗାଇବା ସହିତ କଲିକତାକୁ ମ୍ୟାଚ୍ ଜିତାଇଥିଲେ। ଏବଂ ଅନ୍ୟ ଜଣେ ଖେଳାଳି ହେଉଛନ୍ତି, ଯିଏକି 6 ବଲରେ 6 ଛକା ଲଗାଇଥିଲେ ଏବଂ ସେ ଖେଳାଳି ହେଉଛନ୍ତି ଶିବମ ଦୁବେ, ଯିଏକି ପ୍ରବୀଣ ତାମ୍ବେଙ୍କ ବିରୁଦ୍ଧରେ ମୁମ୍ବାଇ ବିରୁଦ୍ଧରେ 6 ବଲ୍ 6 ଛକା ଲଗାଇ ଗୋଟିଏ ନୂଆ ରେକର୍ଡ ନିଜ ନାମରେ ସୃଷ୍ଟି କରିଛନ୍ତି। ଏବଂ ଆଜିର ଆୟାରଲାଣ୍ଡ ବିରୁଦ୍ଧରେ ମ୍ୟାଚ୍ରେ ରିଙ୍କୁ ସିଂ ଏବଂ ଶିବମ ଦୁବେ ଦୁଇ ଜଣଙ୍କୁ ଚାନ୍ସ ମିଳିବ ଏବଂ ଦୁଇ ଜଣ ଖତରନାକ ପ୍ରଦର୍ଶନ କରିବେ। ଆପଣମାନଙ୍କ ମତରେ କିଏ ସବୁଠାରୁ ଅଧିକ ରନ୍ ସ୍କୋର କରିବ, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।